ନମସ୍କାର, ଜୟ ଶ୍ରୀକୃଷ୍ଣ। ଯଦି ତୁମ ଜୀବନରୁ ଖରାପ ଲୋକ ନ ଯିବେ, ତେବେ ଭଲ ଲୋକଙ୍କର ଆଗମନ କେବେ ବି ହେବ ନାହିଁ। ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଦୁନିଆରେ କିଏ କ'ଣ କରୁଛି, କାହିଁକି କରୁଛି, କେମିତି କରୁଛି, ଏସବୁଠାରୁ ଯେତେ ଦୂରେଇ ରହିବେ ସେତେ ଖୁସିରେ ରହିପାରିବେ। ସେହିପରି ଏ ଦୁନିଆରେ ଜୋଶ ପରି କୌଣସି ନିଆଁ ହିଁ ନାହିଁ, ମୂର୍ଖତା ପରି କୌଣସି ଚାଲ ହିଁ ନାହିଁ, ଘୃଣା ଠାରୁ ବଡ଼ କୌଣସି ରାକ୍ଷସ ହିଁ ନାହିଁ, ଲୋଭ ପରି କୌଣସି ଧାର ହିଁ ନାହିଁ, ପ୍ରସନ୍ନତାର କୌଣସି ମାର୍ଗ ହିଁ ନଥାଏ, ବରଂ ପ୍ରସନ୍ନତା ଏକ ମାର୍ଗ ଅଟେ। ସେହିପରି ଯଦି ଆପଣ ଠିକ୍ ଦିଶାରେ ଅଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ, ବରଂ ସେହି ଦିଶାରେ ନ ଅଟକି ଚାଲୁଥାନ୍ତୁ। ଏମିତି କରିବା ଦ୍ୱାରା ଆପଣ ନିଶ୍ଚିତ ରୂପେ ନିଜ ଲକ୍ଷ୍ୟକୁ ହାସଲ କରିପାରିବେ। ଏ ସାରା ଦୁନିଆରେ ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ସମୟ। ସେଥିପାଇଁ ସମୟର କେବେ ବି ଏ ଦୁରୁପଯୋଗ କରନ୍ତୁ ନାହିଁ। ଶେଷରେ ଆପଣଙ୍କୁ ଅନୁତାପ ଛଡ଼ା ଆଉ କିଛି ବି ମିଳିବ ନାହିଁ। ଯେତିକି ଅପେକ୍ଷା ଆପଣଙ୍କୁ ସିଏ କରାଉଛି, ଆପଣ ବିଶ୍ୱାସ କରନ୍ତୁ, ସମୟ ଆସିଲେ ଏତେ ଦେବ ଯେ ତୁମେ ତାକୁ ସମ୍ଭାଳି ପାରିବ ନାହିଁ। ନିଜ ଜୀବନକୁ ନେଇ କେବେ ନିରାଶ ହୁଅନ୍ତୁ ନାହିଁ, କାହିଁକି ନା ଏମିତି ଅନେକ ଲୋକ ଅଛନ୍ତି ଏ ଦୁନିଆରେ ଯିଏ ଆପଣଙ୍କ ପରି ଜୀବନ ବଞ୍ଚିବାକୁ ସ୍ୱପ୍ନ ଦେଖୁଥାନ୍ତି। ଯଦି କୌଣସି ଅସଫଳ ବ୍ୟକ୍ତିକୁ ଯଦି ତୁମେ ଏହା ପଚାରିବ ତୁମ ଅସଫଳ ହେବାର କାରଣ କ'ଣ, ତେବେ ସିଏ ଆପଣଙ୍କୁ ଏହି ଦୁଇଟି କାରଣ ଦେବ। ପ୍ରଥମତଃ, ମୋ ଭାଗ୍ୟ ହିଁ ଖରାପ ଥିଲା, ଆଉ ଦ୍ୱିତୀୟଟି କାରଣ ହେଉଛି ମୋ ପାଖରେ ସମୟ ହିଁ ନଥିଲା। ଠିକ୍ ସେହିପରି ଯଦି କିଏ ଭରସା ଭାଙ୍ଗୁଛି, ତେବେ ତାକୁ ଧନ୍ୟବାଦ ଜଣାଅ, କାହିଁକି ନା ଇଏ ହେଉଛନ୍ତି ସେହି ଲୋକ ଯିଏ ଆମକୁ ଏହା ଶିକ୍ଷା ଦେଇଥାନ୍ତି କି ଭରସା କାହା ଉପରେ ଭାବିଚିନ୍ତି କରାଯାଇଥାଏ। ଏବଂ ସମସ୍ୟାରୁ ବାହାରକୁ ବାହାରିବାରେ ଅଛି ତ ତାର ସମାଧାନର ବାଟ ଖୋଜନ୍ତୁ, ବାହାନା ନୁହେଁ। ଏବଂ ଯେବେ ତୁମକୁ ଭଲ ପାଉଥିବା ଲୋକ ତୁମକୁ ହଇରାଣ କରିବା ଛାଡ଼ିଦିଏ, ତେବେ ଏହି କଥା ବୁଝିଯାଅ, ତୁମେ ତାକୁ ହରେଇ ସାରିଛ। ଯଦି ଆପଣ ସଠିକ୍ ଅଟନ୍ତି ନା, ଆପଣଙ୍କୁ ରାଗିବାର କୌଣସି ଆବଶ୍ୟକ ହିଁ ନାହିଁ ନଥାଏ। ଆଉ ଯଦି ଆପଣ ଭୁଲ ଅଟନ୍ତି, ତେବେ ଆପଣଙ୍କୁ ଲାଗିବାର କିଛି ଅଧିକାର ହିଁ ନଥାଏ। ସେଥିପାଇଁ ତ ଭଗବାନ ଶ୍ରୀକୃଷ୍ଣ କହନ୍ତି, ଯେମିତି ପବନ ଗୋଟିଏ ଦିଗରେ ବହି ନଥାଏ, ଠିକ୍ ସମୟ ସମୟରେ ବଦଳି ଯାଇଥାଏ, ଠିକ୍ ସେହିପରି ମଣିଷର ଭାଗ୍ୟ ମଧ୍ୟ ସମୟ ସମୟରେ ବଦଳି ଯାଇଥାଏ। ଠିକ୍ ସେହିପରି ନିଜର ସବୁ ସମୟ ନିଜକୁ ଅଧିକ ଯୋଗ୍ୟ ଆଉ ସକ୍ଷମ ହେବା ପାଇଁ ଲଗାଇ ଦିଅ, କାହିଁକି ନା ଏବେ ସମ୍ପର୍କ ମଣିଷ ସହିତ ନୁହେଁ, ପଇସା ସହିତ ହେବାକୁ ଲାଗିଛି। ଠିକ୍ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଅନ୍ୟର ଭଲ କରୁଥିବା ମଣିଷକୁ ସବୁବେଳେ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ, କାହିଁକି ନା ସବୁବେଳେ ଫଳ ଦେଉଥିବା ଗଛକୁ ପଥର ମାଡ଼ ସହିବାକୁ ପଡ଼ିଥାଏ। ଏବଂ ପ୍ରଶଂସା ଯେତେ ପାରୁଛ ଯେତେ କରିନିଅ, କିନ୍ତୁ ଅପମାନ ଟିକେ ଭାବିଚିନ୍ତି କର, କାହିଁକି ନା ଅପମାନ ଏକ ଏମିତି ଋଣ ଯାହାକୁ ମଣିଷ ସୁଯୋଗ ପାଇଲେ ସୁଧ ମୂଳ ସହ ଫେରାଇ ଦେଇଥାଏ। ଏବଂ ଯଦି ଆପଣ ପଛକୁ ଯାଇକି ନିଜ ଅତୀତକୁ ସୁଧାରି ପାରିବେ ନାହିଁ, କିନ୍ତୁ ଆଜି କାମ କରିକି ଆସୁଥିବା କାଲିକି ନିଶ୍ଚୟ ସୁଧାରି ପାରିବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ। ସେଥିପାଇଁ ତ ଭଗବାନ ଶ୍ରୀକୃଷ୍ଣ କହନ୍ତି, ଯେଉଁ ଲୋକ ଆପଣଙ୍କୁ ଦେଖିକି ଈର୍ଷା କରୁଥାନ୍ତି ତାଙ୍କୁ ଘୃଣା କର ନାହିଁ, କାହିଁକିନା ଏମାନେ ହେଲେ ସେହି ଲୋକ ଯିଏ ଏହା ସ୍ୱୀକାର କରିସାରିଛନ୍ତି କି ଆପଣ ତାଙ୍କଠାରୁ ଅଧିକ ଉଚ୍ଚରେ ରହୁଛନ୍ତି। ସମସ୍ତଙ୍କୁ ଖୁସି ରଖିବା, ଅନ୍ୟ ଉପରେ ଅଧିକ ଆଶା ହିଁ ରଖିବା, ଅତୀତକୁ ନେଇ ବଞ୍ଚିବା, ନିଜକୁ ଅନ୍ୟ ସହିତ ତୁଳନା କରିବା, ଆଧୁନିକ ଚିନ୍ତା କରିବା, ଏହି ପାଞ୍ଚଟି ଜିନିଷ ଠାରୁ ଛାଡ଼ିଦିଅ, ଜୀବନରେ ବହୁତ ଖୁସିରେ ରହିବେ। ଯଦି ପରିସ୍ଥିତିକୁ ସବୁବେଳେ ଦୋଷ ଦିଅ ନାହିଁ, ଶିଖ। ଯଦି ସବୁ ପରିସ୍ଥିତିରେ ଚାଲିବ, ତୁମେ ବାପା ମାଙ୍କ ହାତ ଧରିକି ରଖୁଛ, ତେବେ ଲୋକଙ୍କୁ ପାଦ ଧରିବାର ଆବଶ୍ୟକ ପଡ଼ିବ ନାହିଁ। ଭୁଲ ହେଲା ପରେ ସାଥ ଛାଡ଼ିଦେ, ଲୋକ ଅନେକ ମିଳିଯିବେ। ଭୁଲ ହେଲା ପରେ ବୁଝାଇକି ସାଥ ଦେବା ଲୋକ ବହୁତ କମ୍ ମିଳିବେ।
ସେମାନଙ୍କୁ ବି ସମ୍ମାନ କର ଯିଏ ବିନା ସ୍ୱାର୍ଥରେ ଆପଣଙ୍କୁ ଚାହିଁଥାନ୍ତି, କାହିଁକି ନା ଏ ଦୁନିଆରେ ଧ୍ୟାନ ରଖିବା ବାଲି କମ୍, କଷ୍ଟ ଦେବା ବାଲା ଅଧିକ ଅଛନ୍ତି। ମୁଁ ଦେଖୁଛି ଅନେକ ଥର ଏମିତି ହୋଇଛି, ଯେତେବେଳେ କାହାକୁ କାହା ପାଖରୁ ସମ୍ପର୍କ ଭାଙ୍ଗିଦେବାର ଥାଏ, ପ୍ରଥମେ ସେ କଥା ହେବା ବନ୍ଦ କରିଦେଇଥାଏ ଏବଂ ପରେ ଶକ୍ତି ଆଉ ନିଷ୍ପତ୍ତି ଜୀବନ ନାମକ ଗଛର ଫଳ ଅଟେ। ପରିବାର ଆଉ ମିତ୍ର ତାର ମୂଳ ଅଟେ। ଆମେ ଫଳ ବିନା ନିଜେ ନିଜକୁ ଚଳାଇ ପାରିବା ନାହିଁ, କିନ୍ତୁ ମୂଳ ବିନା କେବେ ବି ଛିଡ଼ା ହୋଇପାରିବା ନାହିଁ। ଗରିବ ଲୋକଙ୍କର କେବେ ବି ମଜାକ ଉଡ଼ାନ୍ତୁ ନାହିଁ, କାହିଁକି ନା ଗରିବ ହେବାକୁ ସମୟ ଲାଗିନଥାଏ। ଆଜିର ଦୁନିଆରେ ଆପଣ କାହାକୁ କେତେ ବି ଭଲ ପାଇବା ଦିଅନ୍ତୁ ନା କାହିଁକି, ଯାହାକୁ ଧୋକା ଦେବାର ସିଏ ତ ଧୋକା ହିଁ ଦେବ। ଏବଂ ପ୍ରଶଂସା କରିବା ଲୋକ ଆପଣଙ୍କୁ ଚିହ୍ନି ଥାଇପାରନ୍ତି କି, କିନ୍ତୁ ଆପଣଙ୍କର ଯନ୍ତ୍ରଣା ନେଉଥିବା ଲୋକଙ୍କୁ ଆପଣଙ୍କୁ ହିଁ ଚିହ୍ନିବାକୁ ପଡ଼ିବ। ସେହିପରି ଜୀବନରେ ନିଜର ତୁଳନା କେବେ ବି କାହା ସହିତ କରନ୍ତୁ ନାହିଁ। ସୂର୍ଯ୍ୟ ଆଉ ଚନ୍ଦ୍ରର ତୁଳନା କେବେ ବି ନିଜ ଭିତରେ କରାଯାଇ ନାହିଁ। ଯଦି କୌଣସି କାମକୁ କରିବାକୁ ଆପଣଙ୍କୁ ଡର ଲାଗୁଥାଏ, ତେବେ ମନେ ରଖନ୍ତୁ ଆପଣଙ୍କର କାମ ବାହାଦୁରୀରେ ଭରି ରହିଛି। ସ୍ୱପ୍ନ ଯାହାର ଉଚ୍ଚ ଆଉ ବଡ଼ ହୋଇଥାଏ, ସଂଘର୍ଷ ବି ତାଙ୍କ ପାଇଁ କଠିନ ହୋଇଥାଏ। ଏ କଥାକୁ ମନେ ରଖିବେ। ସମ୍ପର୍କ ତ ଅନେକ ଥାଏ, କିନ୍ତୁ ଯିଏ କଷ୍ଟକୁ ବାଣ୍ଟି ଦେଇଥାଏ ତାକୁ ହିଁ ପ୍ରକୃତ ସମ୍ପର୍କ କୁହାଯାଇଥାଏ। ଏବଂ ପ୍ରେମ ଆଉ ବିଶ୍ୱାସ ଏହି ଦୁଇଟିକୁ କେବେ ବି ହରାଅ ନାହିଁ। ପ୍ରେମ ସମସ୍ତଙ୍କର ସହିତ ହୋଇନଥାଏ ଆଉ ବିଶ୍ୱାସ ସମସ୍ତଙ୍କ ଉପରେ କରାଯାଏ ନାହିଁ। ଯେବେ କିଏ ବାହାର ଲୋକଙ୍କ ଠାରୁ ଧୋକା ଖାଇଥାଏ, ତେବେ ସିଏ ତାଙ୍କ ସହିତ ଲଢ଼ିଥାଏ, ଆଉ ଯେବେ ନିଜ ଲୋକଙ୍କ ଠାରୁ କିଏ ଧୋକା ଖାଇଥାଏ, ସିଏ ଚୁପ୍ ହିଁ ରହିଯାଇଥାଏ। ପ୍ରଶଂସା ଏକ ଏମିତି ଧୋକା ଅଟେ ଯାହାକୁ ଆମେ ଧ୍ୟାନର ସହ ଶୁଣିଥାନ୍ତି ଆଉ ନିଜେ ହିଁ ସେଥିରୁ ଫସି ଯାଇଥାନ୍ତି। ଆପଣ ଟିକେ ଭରସା ସମୟ ଉପରେ ବି ରଖନ୍ତୁ, କାହିଁକି ନା ଏହା ଭଲରୁ ଭଲ ଲୋକଙ୍କୁ ମୁହଁରୁ ମୁଖା ଖୋଲି ଦେଇଥାଏ। ଫେରିକି ସେହି ଲୋକମାନେ ଆସିଥାନ୍ତି ଯିଏ ରୁଷିକି ଯାଇଥାନ୍ତି। ଭାଙ୍ଗିକି ଯାଇଥିବା ଲୋକ ତ କେବେ ଫେରିକି ଆସିନଥାନ୍ତି। ଯେଉଁ ଲୋକ ନିଜ ଲୋକଙ୍କ ପାଖରୁ ଧୋକା ଖାଇଥାଏ, ସିଏ ନିଜ ଲୋକଙ୍କ ପାଖରୁ ଦୁଃଖ କଷ୍ଟ ପାଇଥାଏ। ସେ ଲୋକ ନିଜକୁ ବହୁତ ମଜବୁତ କରି ନେଇଥାଏ ହୃଦୟରୁ ଆଉ କଥା ବୁଝିରୁ। ସ୍ୱାର୍ଥରୁ ସମ୍ପର୍କ ଠାରୁ ଭଲ ଜୀବନରେ ଏକୁଟିଆ ରହିଯିବା। ଆଶା ବହୁତ କଷ୍ଟ ଦେଇଥାଏ, କିନ୍ତୁ କେଜାଣି କାହିଁକି ଏ ମନରେ ବହୁତ ଆଶା ରହିଥାଏ। ପ୍ରେମ ଆଉ ଘୃଣା କରିବାକୁ ତ ଏ ଦୁଇଟି ମାମୁଲି ଶବ୍ଦ ଅଟେ, କିନ୍ତୁ ଏଇ ଦୁଇଟି ଶବ୍ଦ ମଣିଷ ମଣିଷକୁ ଭଗବାନ ବନାଇ ଦେଇଥାଏ ଆଉ ଶୈତାନ ବି ବନାଇ ଦେଇଥାଏ। ଏବଂ ସମୟ ଥାଉ ଥାଉ ନିଜକୁ ଯୋଗ୍ୟ କରିନିଅ, ନହେଲେ ଆପଣଙ୍କ ଠାରୁ ଶିଖୁଥିବା ଲୋକ ବି ଆପଣଙ୍କ ଠାରୁ ଆଗକୁ ଚାଲିଯିବ। ସେହିପରି ସଂଘର୍ଷରୁ ରାସ୍ତାରେ ଯିଏ ଚାଲିଥାଏ, ସିଏ ହିଁ ନିଜ ଜୀବନକୁ ବଦଳାଇ ଦେଇଥାଏ। ଏବଂ ମଜବୁତ ହେବାର ମଜା ସେତେବେଳେ ଆସିଥାଏ ଯେତେବେଳେ ସାରା ଦୁନିଆ ଆପଣଙ୍କୁ ଦୁର୍ବଳ ଭାବି ନେଇଥାଏ। ସେହିପରି ଭଲ ସମୟ କେବେ ବି ଆସିନଥାଏ, ତାକୁ ବନେଇବାକୁ ପଡ଼ିଥାଏ। ଯଦି ଆପଣ ନିଜଠାରୁ ହାରି ନଥାନ୍ତି, ତେବେ ବିଜୟ ଆପଣଙ୍କର ହିଁ ହେବ। ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଶ୍ରୀକୃଷ୍ଣ।